ପୋଲିସ ମାଡ଼ରେ ଚାରିଜଣ ଆହତ। ଭଦ୍ରକ ବନ୍ତ ଥାନା ଶ୍ରୀବନ୍ତପୁର ଛକରେ ଆଜି ଜଣେ ସ୍କୁଲ ଛାତ୍ରଙ୍କୁ ବାଲି ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ନୋ ଏଣ୍ଟ୍ରି ବେଳେ କାହିଁକି ଟ୍ରକ୍ ସହର ମଧ୍ୟକୁ ଆସିଲା କହି ଲୋକେ ହୋହଲ୍ଲା କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳକୁ ଆସିଥିଲା ବନ୍ତ ଥାନା ପୋଲିସ। ତେବେ ଲୋକଙ୍କ ସହିତ ବଚସା ପରେ ପୋଲିସ ହଠାତ୍ ସେମାନଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ସବ୍ କଲେକ୍ଟରଙ୍କ ଲେଖା ଥିଲା କି ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଭାରିଯାନ ଏବାଟେ ଯିବା ଆସିବା ନ କରିବା ପାଇଁ। ଏତିକି କହିବାରୁ କାହିଁକି ଅଲବତ ଯିବ କହିକି ଆମକୁ ଧକ୍କା ଫକ୍କା ମାଇଲେ, ପ୍ଲସ୍ ଏପିଆରକୁ ଡକେଇକି ପ୍ରବଳ ପିଟେଇଲେ। ପିଟେଇଲା ପରେ ଏଠି କହନ୍ତି ଏଇଭଳିଆ କଥା। ପ୍ରତ୍ୟେକ ଦିନ 50ରୁ 60ଟି ଆଇରନ୍ ଗାଡି ଯାହାର ରୁଟ୍ ଏପଟେ ନାହିଁ, ତାଙ୍କୁ ଆଇଆଇସି ନିଜେ ମନ୍ଥଲି କରି ଗାଡି ନିଜେ ପାସ୍ କରୁଛନ୍ତି। ତାଙ୍କୁ 24 ଘଣ୍ଟା ଭିତରେ ବଦଳି କରାଯାଉ, ନହେଲେ ଆମେ ଆସନ୍ତାକାଲି ଲିଖିତ ଭାବରେ ଜଣେଇଲା ପରେ ଆମେ ରାସ୍ତା ରୋକ କରିବାକୁ ନିଶ୍ଚିତ କରିବୁ।
ଆମେ ସେଇ କଥାକୁ ପ୍ରତିବାଦ କଲା ବେଳକୁ, ଆଜ୍ଞା ଆପଣ ଦିନ ବେଳା ଗାଡି ଛାଡୁଛନ୍ତି ସ୍କୁଲ ସମୟରେ, ଆଉ ଏ ଗୋଟେ ଛୋଟ ଛୁଆଟା ସ୍କୁଲ ଆସୁଥିଲା, ତାର ଆକ୍ସିଡେଣ୍ଟ ହେଲା, ତାର ମୁଣ୍ଡ ଫୁଣ୍ଡ ମାଡ଼ ହେଇ ସେ ମେଡିକାଲରେ ଆସିକି ପହଞ୍ଚିଲାଣି। ଆପଣ କାହିଁକି ଏସବୁ ଭୁଲ କରୁଛନ୍ତି ଆଉ ଗାଡି ଛାଡୁଛନ୍ତି? ଆମେ ଏତିକି କହିବା ସତ୍ତ୍ୱେ ଆମକୁ ଶ୍ରୀବଲ୍ଲଭ ସାହୁ ନିଜେ ପ୍ରଥମେ ଧକ୍କା ମାରିଲା, ତାପରେ ଲାଠିରେ ବାଡେଇଲା, ତାପରେ ତାଙ୍କର ଏପିଆର ଷ୍ଟାଫଙ୍କୁ କହିଲା ବାଡେଇବା ପାଇଁ। ମିନିମମ୍ 50-100 ପ୍ରହାର ଆମକୁ ଦେଇଛନ୍ତି।